ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପାଠପଢ଼ା ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ଏଥିରେ ସଫଳତା ମିଳିବ। ଯଦି ପିଲାଟିଏ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ପ୍ରଥମ କରି ବିଦ୍ୟାଳୟକୁ ଯାଉଥାଏ, କିମ୍ବା ଯଦି ଗୋଟିଏ ଶ୍ରେଣୀରୁ ଉପର ଶ୍ରେଣୀର ପାଠକୁ ନୂଆ କରି ଆରମ୍ଭ କରୁଥାନ୍ତି, ବା କୌଣସି ନୂଆ ବିଷୟ ପାଠପଢ଼ା ଆରମ୍ଭ କରିବାକୁ ଯାଉଥାନ୍ତି, ତେବେ ସେ ଯାହା ହେଉନା କାହିଁକି, ପାଠପଢ଼ା ସମ୍ବନ୍ଧୀୟ ଯାହା କିଛି ନୂଆ କରି ଆରମ୍ଭ କରୁଛନ୍ତି, ଏହି ମନ୍ତ୍ରକୁ ଜପ କରନ୍ତୁ କିମ୍ବା ସ୍ମରଣ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ନୂଆ କରି ଆରମ୍ଭ କରୁଥିବା ପାଠରେ ନିଶ୍ଚୟ ସଫଳତା ମିଳିବ। ଯଦି ପିଲାଟିଏ ନୂଆ କରି ପାଠ ଆରମ୍ଭ କରୁଥାନ୍ତି, ଯଦି ସେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବା ପାଇଁ ଅକ୍ଷମ ଅଟନ୍ତି ବା ଛୋଟ ପିଲାଟିଏ ଦୃଷ୍ଟିରୁ ତାଙ୍କର ଅଭିଭାବକ ମଧ୍ୟ ଏହି ମନ୍ତ୍ରକୁ ଜପ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବନ୍ତୁ ମେ ସଦା। ଆଉ ଥରେ ଆସନ୍ତୁ ପାଠ କରିବା। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଦ୍ୟାରମ୍ଭଂ କରିଷ୍ୟାମି ସିଦ୍ଧିର୍ଭବନ୍ତୁ ମେ ସଦା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।